ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ମୁଁ ଆସିକି ପହଞ୍ଚି ଯାଇଛି ସତ୍ୟବିହାର ଜଗନ୍ନାଥ ଜୁଏଲାରୀ ସପ୍ରେ। ତ ସନ୍ଧ୍ୟା ସମୟରେ ଆସିଥିଲି, ତ ସେଥିପାଇଁ ସେମାନେ ଏଇଠି ଦେଉଥିଲେ ସନ୍ଧ୍ୟା, ତ ଆମେ ୱେଟ୍ କରିଥିଲୁ। ଆଉ ସେ ଦେଲା ଭିତରେ ଇଏ ଆମର ଏଇଠି ସେଲ୍ଫି ବୋବୋ ସେଲ୍ଫି ନେଉଛି। ତ କ'ଣ ନିଆହେବ, କ'ଣ ପାଇଁ ଆସିଛି, ଚାଲନ୍ତୁ ଦେଖେଇବି। ତ ଫାଇନାଲି ଆସିଗଲା ଆମର ଚେନ୍, କାହିଁକିନା ମୋର ନେବାର ଥିଲା ବିଟୁ ପାଇଁ ଚେନ୍, ସେଥିପାଇଁ ଗୁଡ଼ାଏ ଦେଇ ଦେଇଥିଲେ। ଏତେ ଭିତରୁ କନଫ୍ୟୁଜ୍ରେ କ'ଣ ବାଛିବି କ'ଣ ବାଛିବି ଜାଣିପାରିଲିନି। ତ ଏଇ ଚେନ୍ଟା ଆମର ପସନ୍ଦ ଆସିଲା। ତିନି ଚାରି ଜଣ ହେଇଯାଇଥିଲୁ, ତ ଚେନ୍ଟା ପୁରା ହେଇଗଲା ରେଡ଼ି। ତାପରେ ଆସିଗଲା ତାବିଜ। ବିଟୁର ଗୋଟେ ତାବିଜ ଦରକାର ଥିଲା, ତ ଏଠି ଆସିଗଲା ତାବିଜ। ଏଇଟା ଆସିଗଲା ପସନ୍ଦ। ସେଥିରେ ଔଷଧ ଦିଆହେବ ଆଉ ଲାଖ ଦିଆହେବ, ତାଙ୍କର ହିଁ ଦୋକାନ ଅଛି। ତ ଚାଲ ଯିବା, ଏଠି ଲାଖ ଦେଇକି ରେଡ଼ି କରିକି ନେବା। ତ ରେଡ଼ି ହେଇଗଲା ଏଠି ଚେନ୍ ଲକେଟ୍। ଚାଲନ୍ତୁ ଏବେ ଦେବା। ତାଙ୍କର ଦୋକାନରେ ଏବେ ଲାଖ ଦିଆ ହେଇଗଲା। ଏବେ ନେଇକି ଯିବେ ଭାରି ଘରକୁ। ମୁଁ ପଳେଇ ଆସିଲି ନେଇକି ଏବେ ଘରକୁ। ବିଟୁ କ'ଣ ଆଣିଛ କ'ଣ ଆଣିଛ ବୋଲି ସେ ପୁରା ବ୍ୟସ୍ତ ହୋଇପଡ଼ୁଥିଲା। ଆଉ ଦେଖିଲା ଚେନ୍, ସେ ବହୁତ ଖୁସି ହେଇଯାଇଛି। ଆପଣମାନଙ୍କୁ ଚେନ୍ ପସନ୍ଦ ଲାଗିଲା ତ କମେଣ୍ଟରେ ଜଣାଇବେ।